ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମାନସ। ରାତି 10ଟାର 10ଟି ବଡ଼ ଖବର ଉପରେ ନଜର ପକାଇବା। ଲେବାନନ ବିରୋଧରେ ବଡ଼ ଆକ୍ରମଣର ସିଗ୍ନାଲ, ମାଡ଼ି ଆସୁଛି ଶହ ଶହ ଅତ୍ୟାଧୁନିକ ଟ୍ୟାଙ୍କ। ସୀମାରେ ପଶି ହିଜବୁଲ୍ଲା ଆତଙ୍କୀଙ୍କୁ ଖୋଜି ଖୋଜି ମାରୁଛନ୍ତି ଇସ୍ରାଏଲି ସ୍ପେଶାଲ ଫୋର୍ସ। ସେପଟେ ଇରାନ ବାଲାଷ୍ଟିକ ମିସାଇଲ ନିକ୍ଷେପ କରିପାରେ ବୋଲି ଆମେରିକା ଦେଲା ବଡ଼ ଚେତାବନୀ। ଦ୍ୱିତୀୟ ଖବର ଉପରେ ନଜର ପକାଇବା। ଝାଡ଼ଖଣ୍ଡରେ ମୋହନଙ୍କ ମାରାଥନ ପ୍ରଚାର। ଚାଇବାସାରେ ଓଡ଼ିଆ ଅସ୍ମିତା କଥା ଉଠାଇ ଜେଏମ୍ଏମ୍କୁ କଲେ ଟାର୍ଗେଟ। କହିଲେ, ଓଡ଼ିଆ ଭାଷାକୁ ଧ୍ୱଂସ କରିବାକୁ ସୋରେନ ସରକାରଙ୍କର ଷଡ଼ଯନ୍ତ୍ର। ବିଜେପି ଆସିଲେ 136 ସ୍କୁଲରେ ଓଡ଼ିଆ ଶିକ୍ଷକ ନିଯୁକ୍ତି ସହ ମିଳିବ ମାଗଣା ପୁସ୍ତକ। ଆଗକୁ ଯିବେ ବହୁ ଓଡ଼ିଆ ନେତା। କୁଆଡ଼େ ଗଲେ ବର୍ଷା? ନିର୍ବାଚନ ପରେ ବଡ଼ଚଣାରେ ଦିଶୁନାହାନ୍ତି ପରାଜିତ ବିଜେଡି ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀ। ଗ୍ରାଉଣ୍ଡରେ ନେତା ଅସନ୍ତୁଷ୍ଟ, ଗଡ଼ ଜଗିଛନ୍ତି ଅମର ଶତପଥୀ। ବିଜେପି କହିଲା, ଆମଦାନୀ ନେତାଙ୍କୁ ଭରସା କଲେ ଏମିତି ହୁଏ। ଚତୁର୍ଥ ଖବର ଉପରେ ନଜର ପକାଇବା। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ଆୟୁଷ୍ମାନ ଗୋପବନ୍ଧୁ ଯୋଜନା। 70 ବର୍ଷରୁ ଅଧିକ ସମସ୍ତ ବରିଷ୍ଠ ନାଗରିକ ହେବେ ସାମିଲ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଆୟୁଷ୍ମାନରେ ଉପକୃତ ହେବେ 67 ଲକ୍ଷ ପରିବାର, ବାକିଙ୍କୁ ଯୋଡ଼ାଯିବ ଗୋପବନ୍ଧୁ ଯୋଜନାରେ। ଧାମନଗର ଓ ଭଦ୍ରକରେ ଡିଜିପି ୱାଇବି ଖୁରାନିଆଙ୍କର ସ୍ଥିତି ଅନୁଧ୍ୟାନ। ଆଇନ ଶୃଙ୍ଖଳା ସ୍ଥିତି ଅନୁଧ୍ୟାନ ପରେ ରଖିଲେ ପ୍ରତିକ୍ରିୟା। କହିଲେ, ସ୍ଥିତି ନିୟନ୍ତ୍ରଣାଧୀନ। ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟରୁ ଦୂରରେ ରହିବା ପାଇଁ ପରାମର୍ଶ। ଅନ୍ୟପଟେ ସରିଲା ଜମ୍ମୁ କାଶ୍ମୀରର ତୃତୀୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ। 40 ଆସନ ପାଇଁ ଇଭିଏମ୍ରେ ସିଲ୍ ହେଲା 415 ପ୍ରାର୍ଥୀଙ୍କ ଭାଗ୍ୟ। 5ରେ ହରିୟାଣା ନିର୍ବାଚନ ସରିବା ପରେ 8ରେ ହେବ ଉଭୟ ରାଜ୍ୟର ଭୋଟ ଗଣତି। କିଙ୍ଗମେକରରୁ କିଙ୍ଗ ହେବା ପାଇଁ ମନ ବଳାଇଛନ୍ତି ପ୍ରଶାନ୍ତ କିଶୋର। ଗାନ୍ଧୀ ଜୟନ୍ତୀରେ ଘୋଷଣା କରିବେ ନୂଆ ରାଜନୈତିକ ଦଳ। ବିହାରର ସମସ୍ତ 243 ଆସନରେ ପ୍ରାର୍ଥୀ ଦେବାକୁ ଯୋଜନା। ପିକେ ହେବେ କି ବିହାରର ଅରବିନ୍ଦ କେଜରିୱାଲ? ପଲିଟିକ୍ସରେ କ୍ଲିକ୍ କରିପାରିବେ ଟି ପ୍ରଶାନ୍ତ? ପାଖେଇଲା ନିର୍ବାଚନ, ମନେ ପଡ଼ିଲା ଗାଈ କଥା। ଗାଈକୁ ରାଜ୍ୟମାତା ଘୋଷଣା କଲେ ମହାରାଷ୍ଟ୍ର ସରକାର। ଅନେକ ସମୟରେ ନିର୍ବାଚନରେ ପ୍ରସଙ୍ଗ ହେଉଛନ୍ତି ଗୋମାତା। ଅନ୍ୟପଟେ ବିହାରବାସୀଙ୍କ ପାଇଁ ଚିନ୍ତା, ଗୋଟିଏ ପରେ ଗୋଟିଏ ବନ୍ୟା। 16 ଜିଲ୍ଲାର 269 ପଞ୍ଚାୟତର 10 ଲକ୍ଷ ପ୍ରଭାବିତ। ବିଭିନ୍ନ ନଦୀରେ ବିପଦ ସଂକେତ ଉପରେ ପାଣି ଚାଲୁଥିବା ବେଳେ 8ଟି ସ୍ଥାନରେ ଭାଙ୍ଗିଛି ନଦୀବନ୍ଧ। ରେସ୍କ୍ୟୁ ଅପରେସନରେ ସାମିଲ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍। ଶେଷ ଖବର ଉପରେ ନଜର ପକାଇବା। ରୋହିତଙ୍କର ଭିନ୍ନ ରଣନୀତି ବିଶ୍ୱ କ୍ରିକେଟରେ ଢେର ଚର୍ଚ୍ଚା। ଅଢ଼େଇ ଦିନରେ ଲଢ଼େଇ ଶେଷ। କାନପୁର ଟେଷ୍ଟକୁ 7 ୱିକେଟରେ ଜିତି ସିରିଜ ଜିତିଲା ଟିମ୍ ଇଣ୍ଡିଆ। ବ୍ୟାଟିଂ ଓ ବୋଲିଂରେ ବାଂଲାଦେଶ ଧରାଶାୟୀ। ଜୟସୱାଲଙ୍କ ଧୂଆଁଦାର batting, Ashwini man of the series.